ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ନାରୀମାନଙ୍କର ଏହି ଜାଗାରେ ତିଳ ଚିହ୍ନ ଥିଲେ ସେମାନେ ହୋଇଥାନ୍ତି ସୌଭାଗ୍ୟବତୀ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ଯେଉଁ ନାରୀର ବାମ କର୍ଣ୍ଣରେ, ବାମ କରରେ, ବାମ ଗଣ୍ଡରେ, ବାମ କଣ୍ଠରେ ତିଳ ଅଥବା ଭାତୁଡ଼ି ବା ଜଟୁଳ ଥାଏ, ଏହାକୁ ଶୁଭ ଲକ୍ଷଣ କୁହାଯାଏ ଓ ପ୍ରଥମ ଗର୍ଭରେ ପୁତ୍ର ସନ୍ତାନ ଏହି ନାରୀ ପ୍ରସବ କରିଥାଏ। ଯେଉଁ ନାରୀର ବାମ ପେଟରେ ବିରି ଭଳି ତିଳ ଚିହ୍ନ ଥାଏ, ସେ ରାଜପତ୍ନୀ ହୁଏ। ଯେଉଁ ନାରୀର ନାଭିର ତଳ ଭାଗରେ ତିଳ କିମ୍ବା ମଶକ ଚିହ୍ନ ଥାଏ, ସେ ସୌଭାଗ୍ୟବତୀ ହୁଏ। ଯେଉଁ ନାରୀର ବାମ ପଟ ସ୍ତନରେ ତିଳ ବା ଲୋହିତ ବର୍ଣ୍ଣର କୌଣସି ଚିହ୍ନ ଥାଏ, ସେ ଏକ ପୁତ୍ର ପ୍ରସବ କରି ବିଧବା ହୋଇଥାଏ। ଯେଉଁ ନାରୀର ସ୍ତନରେ ରକ୍ତବର୍ଣ୍ଣର ତିଳ ଚିହ୍ନ ଥାଏ, ତାର 4 କନ୍ୟା ଏବଂ 2 କିମ୍ବା 3ଟି ପୁତ୍ର ସନ୍ତାନ ଜାତ ହୁଏ। ଯେଉଁ ନାରୀର ଦକ୍ଷିଣ ଗୋଡ଼ର ଗୋଇଠିରେ ତିଳ କିମ୍ବା ମଶକ ଚିହ୍ନ ଥାଏ, ସେ ଦୁଃଖୀ ହୁଏ। ଯେଉଁ ନାରୀର ନାକରେ 3ଟି କରି ଭାତୁଡ଼ି ଥାଏ ଏବଂ ଦନ୍ତ ଜିହ୍ୱା କୃଷ୍ଣବର୍ଣ୍ଣ ହୁଏ ବା ଗାଢ଼ କଳା ଦେଖାଯାଏ, ସେହି ନାରୀ ବିବାହର ଅଳ୍ପ କେଇଦିନ ମଧ୍ୟରେ ବିଧବା ହୁଏ। ଯେଉଁ ନାରୀର ବାମ ଗାଲ, ବାମ ଅଧର, ବାମ ହାତ, ବାମ କର୍ଣ୍ଣ ଓ ବେକରେ ବାମ ଦିଗରେ ବିରି ଡାଲି ସଦୃଶ୍ୟ ତିଳ ଚିହ୍ନ ଥାଏ, ସେ ନାରୀ ସୁଖିନୀ ହୁଏ। ଯେଉଁ ନାରୀର ବାମପଟ ଉଦରରେ ବିରି ଡାଲି ଆକାରରେ ଲୋହିତ ବର୍ଣ୍ଣର ତିଳ ଚିହ୍ନ ଥାଏ, ସେ ସୁଖୀ ହୁଏ। ଯେଉଁ ନାରୀର ବାମପଟ ଗାଲରେ ଲୋହିତ ବର୍ଣ୍ଣର ଭାତୁଡ଼ି ଥାଏ, ସେହି ନାରୀ ସୁମିଷ୍ଟ ଭୋଜନ କରି ସୁଖରେ ରହନ୍ତି। ଯେଉଁ ନାରୀର ବକ୍ଷସ୍ଥଳ ବା ହୃଦୟରେ ତିଳ ଚିହ୍ନ ଥାଏ ବା ଅନ୍ୟ କୌଣସି ଦାଗ ଦେଖାଯାଏ, ସେ ସୌଭାଗ୍ୟନୀ ହୁଏ। ଯେଉଁ ନାରୀର ବାମ ଗାଲରେ ଲାଲ ବର୍ଣ୍ଣର ମାଣିକ ବା ଭାତୁଡ଼ି ଥାଏ, ସେମାନେ ମିଷ୍ଟାନ୍ନ ପ୍ରିୟ ଅଟନ୍ତି। ଯେଉଁ ନାରୀର ବକ୍ଷସ୍ଥଳରେ ତିଳ ବା ଅନ୍ୟ କୌଣସି ଦାଗ ଥାଏ, ସେ ସୌଭାଗ୍ୟବତୀ ହୁଏ। ଯେଉଁ ନାରୀର ନାକର ଅଗ୍ରଭାଗରେ ରକ୍ତବର୍ଣ୍ଣର ଭାତୁଡ଼ି ଥାଏ, ସେ ରାଜରାଣୀ ହୁଅନ୍ତି। ଯେଉଁ ନାରୀର ନାକର ଅଗ୍ରଭାଗରେ କୃଷ୍ଣବର୍ଣ୍ଣର ଅର୍ଥାତ୍ କଳା ରଙ୍ଗର ଭାତୁଡ଼ି ଥାଏ, ସେ ବିଧବା ଓ ବେଶ୍ୟା ହୁଏ। ଯେଉଁ ନାରୀର ଭ୍ରୂର ଶେଷ ଭାଗରେ ବା ଲଲାଟରେ ଭାତୁଡ଼ି ଥାଏ, ସେ ରାଜ୍ୟଭୋଗ କରେ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ନାରୀମାନଙ୍କର ଏହି ଜାଗାରେ ତିଳଚିହ୍ନ ଥିଲେ ସେମାନେ ହୋଇଥାନ୍ତି ସୌଭାଗ୍ୟବତୀ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।